ବନ୍ଧୁଗଣ ଦେଖନ୍ତୁ, ଇଏ ନୋଟିସ୍ ଆପଣଙ୍କର ଆସିଛି ଓଡ଼ିଶା ସରକାରଙ୍କ ଅଧୀନରେ ଥିବା ଡିପାର୍ଟମେଣ୍ଟ ଅଫ୍ ହାୟର ଏଜୁକେସନ୍ ତରଫରୁ। କେଉଁଥିପାଇଁ ଆପଣଙ୍କର ଆସିଛି ନା, ଯେତିକି ବି ଆପଣଙ୍କର ଓଡ଼ିଶାରେ କଲେଜେସ୍ ଆପଣଙ୍କର ରହିଛି, ସେଥିରେ ଆପଣଙ୍କର ଯେଉଁମାନେ ବି +3 ପଢ଼ୁଛନ୍ତି ତାଙ୍କର ରେଜଲ୍ଟ 7 ଜୁଲାଇ ସୁଦ୍ଧା ପବ୍ଲିଶ ହେବ ଏବଂ ଆପଣଙ୍କର ବିଏଡ୍ ପରୀକ୍ଷା ଆପଣଙ୍କର ପିଜି ଏଣ୍ଟ୍ରାନ୍ସ ଆପଣଙ୍କର ଜୁଲାଇରେ ହେବ। ଠିକ୍ ଅଛି। ତା ସହିତ ଓଡ଼ିଶାରେ ଆପଣମାନଙ୍କ ପାଇଁ ଫ୍ରିରେ ୟୁପିଏସ୍ସିର ଆପଣଙ୍କର କୋଚିଂ ଦିଆଯିବ। ତା ବିଷୟରେ ମଧ୍ୟ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଡିଟେଲ୍ଡ କହିବି। ତ ଭିଡ଼ିଓକୁ ଆପଣ କମ୍ପ୍ଲିଟଲି ଦେଖିବେ, ଡାଉଟ୍ ବୋଲି ଆପଣଙ୍କର କିଛି ରହିବନି। ତ ଲାଇକ୍ ଆଉ ସେୟାର କରିବାକୁ ଭୁଲିବେନି। ଆଉ ଚ୍ୟାନେଲକୁ ଆପଣ ନୂଆ ଅଛନ୍ତି ଦେନ୍ ଏବେ ହିଁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନକୁ ବି ଅନ୍ କରିଦେବେ। ଫାର୍ଷ୍ଟ ଅଫ୍ ଅଲ୍ ଆପଣଙ୍କୁ କହିବା ପାଇଁ ଚାହିଁବି, ଦେଖନ୍ତୁ, ଆପଣଙ୍କର ଯେଉଁମାନେ ବି ବର୍ତ୍ତମାନ +3 ଫାଇନାଲ ଇୟରରେ ପଢ଼ୁଛନ୍ତି ନା, ଆପଣଙ୍କର ପରୀକ୍ଷା ନା ସରିଯିବ, ତା ସହିତ ରେଜଲ୍ଟ ଆପଣଙ୍କର 7 ଜୁଲାଇ ସୁଦ୍ଧା ପବ୍ଲିଶ ହେଇଯିବ। ଆପଣ ଜାଣିଛନ୍ତି, ଯେବେ ଆପଣଙ୍କର +3 ଫାଇନାଲ ଇୟର ପିଲାଙ୍କର ରେଜଲ୍ଟ ବାହାରିଯାଏ ନା, ସେଇ ସମୟ ସୁଦ୍ଧା ବିଏଡ୍ର ଆପଣଙ୍କର ଅଲରେଡ଼ି ରେଜଲ୍ଟ ପବ୍ଲିଶ ହେଇଯାଏ ଆଉ ଆପଣଙ୍କର ପିଜିର ମଧ୍ୟ ରେଜଲ୍ଟ ପବ୍ଲିଶ ହେଇଯାଏ। ତାପରେ ସେମାନେ ମାର୍କ ଅପଡେଟ୍ କରନ୍ତି ଆଉ ଆଡମିସନ୍ କରନ୍ତି। ଯଦି 7 ଜୁଲାଇ ସୁଦ୍ଧା ଆପଣଙ୍କର ରେଜଲ୍ଟ ବାହାରିଯିବ, ତାମାନେ ଆପଣଙ୍କର ବିଏଡ୍ର ଫାଷ୍ଟ ସିଲେକ୍ସନ୍ ବି ବାହାରି ଯାଇଥିବ, ନଚେତ୍ ଏଣ୍ଟ୍ରାନ୍ସ ସରିଯାଇଥିବ। ଠିକ୍ ଅଛି। ତ ଆପଣ ଯଦି ୟା ବିଷୟରେ ତ ମୁଁ ଆପଣଙ୍କୁ କହିବି, ବଟ୍ ଆପଣ ଯଦି ସୁନିଶ୍ଚିତ ବିଏଡ୍ ପରୀକ୍ଷାରେ କ୍ୱାଲିଫାଇ କରିବା ପାଇଁ ଚାହୁଁଛନ୍ତି ନା, ଏବେ ହିଁ ୟୁଟ୍ୟୁବକୁ ଯାଆନ୍ତୁ ଆଉ BEd planning video by Laxmidhar sir ଦେଖନ୍ତୁ। ଆମେ ଅଲରେଡ଼ି କ୍ଲାସ୍ ଆମର ସେପ୍ଟେମ୍ବର 16ରୁ ଆମେ ଷ୍ଟାର୍ଟ କରିଛେ। ବିଏଡ୍ର କ୍ଲାସ୍ ଆମର ଅଲରେଡ଼ି ସେପ୍ଟେମ୍ବର 16ରୁ ଆରମ୍ଭ ହେଇଛି ଏବଂ ସିଲାବସ୍ ଅଲରେଡ଼ି ଆପଣଙ୍କର ଆର୍ଟ୍ସ ପିଲାଙ୍କର ସିଲାବସ୍ ଅଲରେଡ଼ି ଆପଣଙ୍କର ଚାରିଥର ସରିଗଲାଣି। ସାଇନ୍ସ ପିଲାଙ୍କର ବି ସିଲାବସ୍ ଥରେ ଅଲରେଡ଼ି ସରିଯାଇଛି। ଠିକ୍ ଅଛି। ତ ଆପଣ ଯଦି ଏପର୍ଯ୍ୟନ୍ତ ଗୋଟେ ବି କ୍ଲାସ୍ କରିନାହାନ୍ତି ନା, ଦେନ୍ ଆଗ ପ୍ଲାନିଂ ଭିଡ଼ିଓକୁ ଆପଣ ଦେଖିଦେବେ। ଏଇ ପ୍ଲାନିଂ ଭିଡ଼ିଓକୁ ଦେଖିଲା ପରେ ପ୍ଲେ ଷ୍ଟୋରକୁ ଆପଣ ଯିବେ ଆଉ ଲକ୍ଷ୍ମୀଧର ସାର୍ ଅଫିସିଆଲ ଆପ୍ଲିକେସନକୁ ଇନଷ୍ଟଲ୍ କରିବେ। ଏଥିରେ ସବୁ କ୍ଲାସ୍ ଆପଣ କରିପାରିବେ। ଠିକ୍ ଅଛି। ଦେଖନ୍ତୁ, ନୋଟିସ୍ ସମ୍ପର୍କରେ ମୁଁ ଆପଣଙ୍କୁ କହୁଛି। ଦେଖନ୍ତୁ, ନୋଟିସ୍ ଆପଣଙ୍କର ଦେଖନ୍ତୁ 3 ଫେବୃଆରୀର ଆପଣଙ୍କର ଅଟେ। ନୋଟିସ୍ ନମ୍ବର ଏଇଆ ଅଟେ। ଠିକ୍ ଅଛି। କାହା ପାଖରୁ ଆସିଛି ଦେଖନ୍ତୁ, ଆପଣଙ୍କର ଯିଏକି ରଜତ କୁମାର ମାନସିଂ ଓଏଏସ୍ ଆପଣଙ୍କର ଅଛନ୍ତି। କାହା ପାଖକୁ ଯାଇଛି ଦେଖନ୍ତୁ, ସବୁ ଆପଣଙ୍କର କଲେଜ ଏବଂ ତା ସହିତ ସବୁ ଟିଚର ଏଜୁକେସନ ଇନଷ୍ଟିଟ୍ୟୁସନ ମଧ୍ୟ ରହିଛି। ମାନେ ଆପଣ ମନେ ରଖନ୍ତୁ, ଯେତିକି ବି ଯେଉଁମାନେ ବିଏଡ୍ ବର୍ତ୍ତମାନ ପଢୁଛନ୍ତି ନା, ବିଏଡ୍ ସେକେଣ୍ଡ ଇୟର ପିଲା ବି ଅଛନ୍ତି, ତାଙ୍କର ବି ଆପଣଙ୍କର କୋର୍ସ କମ୍ପ୍ଲିଟ ହେଇଯିବ ଜୁଲାଇ ସୁଦ୍ଧା। ତ ବିଏଡ୍ ପିଲାମାନେ ବି ଭଲସେ ଧ୍ୟାନର ସହିତ ରୁହନ୍ତୁ। ଠିକ ଅଛି। ଦେଖନ୍ତୁ, Madam Sir, in inviting a reference to the subject cited above, I am directed to inform you that the result of UG final semester or year examination for the academic year 2022-2023 should be published by 7th July. ଦେଖନ୍ତୁ, 7 ଜୁଲାଇ ସୁଦ୍ଧା ଆପଣଙ୍କ ରେଜଲ୍ଟ ପବ୍ଲିଶ ହେଇଯିବ। ଠିକ ଅଛି। ମାନେ ଯେଉଁମାନେ ବି ବର୍ତ୍ତମାନ +3 ଫାଇନାଲ ଇୟରରେ ପଢୁଛନ୍ତି, ଆପଣଙ୍କର ବିଏଡ୍ ପିଲାମାନେ ବି ନା, ଅବଭିୟସଲି ଏଇ ବିଏଡ୍ ପିଲାମାନେ ଗଲେ ତ ସେକେଣ୍ଡ ଇୟର ପିଲାମାନେ ପୁଣି କୋଉଠି ରହିବେ? ତାଙ୍କୁ ବି ତ ଯିବା ପାଇଁ ପଡିବ ନା। Ensuring early conduction of CPET examination, admission into PG courses and commencement of classes for upcoming 2023-2024. ତେଣୁ କରିକି 7 ଜୁଲାଇ ସୁଦ୍ଧା ଆପଣଙ୍କ ରେଜଲ୍ଟ ପବ୍ଲିଶ ହେଇଯିବ ଯଦି ଗ୍ରାଜୁଏସନ ପିଲାଙ୍କର, ତାହେଲେ ଆପଣଙ୍କର ଫର୍ମ ଫିଲ୍ଅପ୍ ନିହାତି ଜୁନରେ, ଆପଣଙ୍କର ମେ ଜୁନରେ ଆପଣଙ୍କର ଫର୍ମ ଫିଲ୍ଅପ୍ ହେବ ଏବଂ ଜୁଲାଇରେ ଆପଣଙ୍କର ରେଜଲ୍ଟ ପବ୍ଲିଶ ହେଇଯିବ, ଜୁଲାଇରେ ଆପଣଙ୍କର ଆଡମିସନ ମଧ୍ୟ ସରିଯିବ। ଠିକ ଅଛି। Therefore, you are requested to conduct all the UG final year examination accordingly, which will facilitate the student of our state to appear in different examination conducted by central universities for taking admission into higher classes. ଦରକାର ପଡ଼ିଲେ ଆପଣ ଚାହିଁଲେ ଏକ୍ସଟ୍ରା କ୍ଲାସେସ୍ ନିଅନ୍ତୁ, କିନ୍ତୁ ରେଜଲ୍ଟ 7 ଜୁଲାଇ ସୁଦ୍ଧା ଦିଅନ୍ତୁ। ଏଇଟା ହେଇଯିବ। ଆପଣ ଦେଖିପାରୁଛନ୍ତି, 7 ଜୁଲାଇ ସୁଦ୍ଧା ଆପଣଙ୍କର ପରୀକ୍ଷା ସରିଯିବ। ତ ଆପଣମାନେ ଏବେଠୁ କିଛି ଅସୁବିଧା ନାହିଁ, ସିଓର ସର୍ଟ କ୍ୱାଲିଫାଇ କରିବେ, ଖାଲି ପ୍ଲାନିଂ ଅନୁସାରେ ପଢ଼ନ୍ତୁ। ଠିକ ଅଛି। ଆପଣ ଜାଣିଗଲେ ଡେଡଲାଇନ୍, ଆପଣ ଜାଣିଗଲେ। ଠିକ ଅଛି। ଏବେ ଦେଖନ୍ତୁ, ଆପଣ ଜାଣିଛନ୍ତି ଆମର ଓଡ଼ିଶାରେ ୟୁପିଏସସି ପାଇଁ କୋଚିଂ ଆପଣମାନେ ଫ୍ରିରେ ନେଇପାରିବେ। ଠିକ ଅଛି।
ନୋଟିସ୍ ଆପଣଙ୍କର 3 ତାରିଖର ଅଟେ। ନମ୍ବର ଦେଖିପାରୁଛନ୍ତି। ଦେଖନ୍ତୁ କ'ଣ ଲେଖା ହେଇଛି, "Development of new module for UPSC civil services coaching, enrollment under SAMS portal." ଆପଣଙ୍କୁ ଅନଲାଇନ୍ ଆପ୍ଲାଏ କରିବାକୁ ପଡ଼ିବ, ଫ୍ରିରେ ଆପ୍ଲାଏ କରିବେ, ଠିକ୍ ଅଛି। "Sir, in inviting a reference to the subject cited above, I am directed to say that the Higher Education Department is going to launch a scheme to provide free coaching for UPSC Civil Service Examination, prelim and main, with accommodation facilities to 200 number of UPSC civil service aspirants of the state." ମାନେ ଆପଣ ଖାଇବେ, ପିଇବେ, ରହିବେ ବିଲକୁଲ ଫ୍ରିରେ। 200 ପିଲା ଓଡ଼ିଶାରୁ ପାଇବେ ଏବଂ ଓଡ଼ିଶାରୁ ସେମାନେ ସିଭିଲ ସର୍ଭିସର କୋଚିଂ ନେବେ, ଠିକ ଅଛି। ଭଲ ଯଦି କୋଚିଂ ଇନଷ୍ଟିଚ୍ୟୁସନ ଆପଣଙ୍କର ମିଳିଥାନ୍ତା, ବହୁତ ହି ଭଲ। The enrollment for the said coaching will be through an entrance examination. ଗୋଟେ ଏଣ୍ଟ୍ରାନ୍ସ ଆପଣଙ୍କର ହବ। Aspirants have to apply for enrollment for the entrance examination as well as to download their admit card for the said entrance examination through online in the Higher Education Department website. ଆପଣ ତାହେଲେ କୋଉ ୱେବସାଇଟ୍ରୁ କରିପାରିବେ? ହାୟର ଏଜୁକେସନ ଡିପାର୍ଟମେଣ୍ଟ ୱେବସାଇଟ୍ରୁ ଆପଣ କରିବେ, କିନ୍ତୁ ଆରମ୍ଭ ହେଇନି ଏପର୍ଯ୍ୟନ୍ତ, ୱରିଡ୍ ହୁଅନ୍ତୁନି, ଆରମ୍ଭ ହେଇନି, ଠିକ ଅଛି। An online module under SAMS portal is to be developed. ଠିକ ଅଛି। ଆପଣଙ୍କର ଅନଲାଇନ୍ ଆପ୍ଲାଏ ଷ୍ଟାର୍ଟ ହେଇନି, ହବ, କିନ୍ତୁ ପରୀକ୍ଷା ଆପଣଙ୍କର 26 ଫେବୃଆରୀରେ ଆପଣଙ୍କର ପରୀକ୍ଷା ହବ, ଠିକ ଅଛି। ତ you are therefore requested to take necessary step. ତ 10 ଫେବୃଆରୀ ସୁଦ୍ଧା ଆପଣଙ୍କର ପ୍ରାୟ ୱେବସାଇଟ୍ରେ ଆସିଯିବ। ତାପରେ ଆପଣ ଆପ୍ଲାଏ କରିବେ। ଆପ୍ଲାଏ କେମିତି କରିବେ ଭିଡ଼ିଓ ବନେଇଦେବି। ଆପଣମାନେ ବିଲକୁଲ ଫ୍ରିରେ ଆପ୍ଲାଏ କରିବେ ଆଉ 26 ଫେବୃଆରୀରେ ଆପଣଙ୍କର ପରୀକ୍ଷା ହେବ। ପରୀକ୍ଷାରେ ଯଦି ଆପଣ କ୍ୱାଲିଫାଇ କରନ୍ତି, ଖାଇବା, ପିଇବା, ରହିବା ଆପଣଙ୍କର ଫ୍ରି ଆଉ ଆପଣମାନେ ବିଲକୁଲ କୋଚିଂ ନେଇପାରିବେ। କିନ୍ତୁ ଭଲ କୋଚିଂ ସେଣ୍ଟର ଟିକେ ହେଇଥିଲେ ଆହୁରି ଭଲ ହୁଅନ୍ତା। ଦେଖନ୍ତୁ କେତେ କେତେ ଟଙ୍କା ସରକାର ଖର୍ଚ୍ଚ କରୁଛନ୍ତି। ଗୋଟେ ପିଲା ପିଛା 74,999 ଟଙ୍କା ଗୋଟେ ପିଲା ପିଛା ଖର୍ଚ୍ଚ କରୁଛନ୍ତି। ଏତିକି ଟଙ୍କା ଦେଇଦେଲେ ପିଲାଟା ଭଲ ଜାଗାରେ କୋଚିଂ ନେଇକି ପୁଣି କ୍ୱାଲିଫାଏ ନିହାତି, ଠିକ ଅଛି। ତ ଭଲ ପଦକ୍ଷେପ ଅଟେ, ବଟ୍ ଭଲ କୋଚିଂ ଯଦି ଆପଣଙ୍କୁ ଦିଆଯାଆନ୍ତା, ବହୁତ ହି ଭଲ ହେଇଥାନ୍ତା, ଠିକ ଅଛି। ତ ଏହା ଥିଲା ଆପଣଙ୍କର ଡିଟେଲ ଇନଫର୍ମେସନ୍। ଆଶା କରିବି ଆପଣଙ୍କୁ ଫୁଲ୍ ଇନଫର୍ମେସନ୍ ଦେଇପାରିଛି। ଲାଇକ୍ ଆଉ ସେୟାର କରିବାକୁ ଭୁଲିବେନି। ଆଉ ଦେଖନ୍ତୁ, ଆପଣମାନଙ୍କର ପରୀକ୍ଷା ଆପଣଙ୍କର କେବେ ହେବ ଆପଣ ଜାଣିଗଲେ, ଠିକ ଅଛି। ତେଣୁକରି ଏବେଠାରୁ ଆପଣ ଲାଗି ପଡ଼ନ୍ତୁ, ଆପଣଙ୍କର ହିଁ ବେନିଫିଟ୍ସ ହେବ, ଠିକ ଅଛି। ଆପଣ ପଚାରିବେ, ସାର୍, ବିଏଡ୍ର ସ୍ପଟ୍ ସିଲେକ୍ସନ୍ କେବେ ଆସିବ? ମୁଁ ତ ଜାଣିନି ଆପଣଙ୍କର କେବେ ଆସିବ। ଏଇ ଆପଣଙ୍କର ଆସିବ ଯଦି ଏଇ ମାସରେ ହିଁ ଆସିବ, ଆଉ ନହେଲେ ଆସିବନି, ଠିକ ଅଛି। କିନ୍ତୁ ଆସିବାର ଚାନ୍ସ ବହୁତ ଅଧିକା ରହିଛି। ଆପଣମାନେ ୱେଟ୍ କରନ୍ତୁ, ଆସିଯିବ, ଠିକ ଅଛି। Thank you, ଜୟ ଜଗନ୍ନାଥ, ଧନ୍ୟବାଦ।